ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଝିଲି ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଝିଲି ଅଶୋକ ଲାଇଫଷ୍ଟାଇଲ୍କୁ। ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି ଆମ ଚ୍ୟାନେଲ୍ରେ ନୂଆ, ପ୍ଲିଜ୍ ୟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। କନ୍ୟା ଭ୍ରୂଣ ଉପରେ ମୁଁ ଗୋଟେ ସୁନ୍ଦର ଗୀତଟିଏ ଲେଖିଛି। କନ୍ୟା ଭ୍ରୂଣକୁ ଯେଉଁ ହତ୍ୟା ମାନେ ହତ୍ୟା କରୁଛନ୍ତି, ବାକି ପୁଅ ଝିଅ ସମାନ ଆମ ପାଇଁ, ସବୁ ବାପା ମାଆଙ୍କ ପାଇଁ। ଝିଅମାନେ ବି ପୁଅମାନଙ୍କ ସମକକ୍ଷ, ସବୁଆଡ଼େ ପ୍ରୁଫ୍ ଦେଇସାରିଲେନି। ତ ସେଇ କନ୍ୟା ଭ୍ରୂଣକୁ ରୋକିବା ପାଇଁ ରୋକିବା ଗୋଟେ ସୋସିଆଲ ମେସେଜ୍ ଟାଇପ୍ରେ ମୁଁ ଗୋଟେ ଗୀତଟିଏ ଲେଖିଛି, ସୁନ୍ଦର ଗୀତ, ଆଉ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ମୋ ଗୀତଟି ଭଲ ଲାଗୁଥିବ, ପ୍ଲିଜ୍ ଏହାକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଫାଇନାଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ତାହେଲେ ଶୁଣିବା ଗୀତଟି କ'ଣ। 10 ମାସ ପରେ ବାପା ଦେଖିବି ଦୁନିଆ, ଗରବେ ଧରିଛି ଆଜି ଧନ୍ୟ ମୋର ମା। ଝିଅଟିଏ ଜାଣି ବାପା ନ କରିବ ଊଣା, ପୁଅ ପରି ସୁଝେଇବି ମୋ ଜନ୍ମ ପାଉଣା। ବିଧାତା ଗଢ଼ିଲା ମତେ କନ୍ୟା ଭ୍ରୂଣ କରି, ଦୁନିଆରେ ରହିବାକୁ ସାଜି ଟିକି ସାରି। ଗରବୁ ରହି ମୁଁ ବାପା ଲେଖୁଅଛି ଚିଠି, କେବେ ଚିପି ଦେବ ନାହିଁ ତୁମ କନ୍ୟା ତଣ୍ଟି। ଏଇ ଅନୁରୋଧ ବାପା ମୋର ରକ୍ଷା କର, ବାପା ତୁମେ ସାଜିବନି କେବେ ବି ନିଷ୍ଠୁର। ଦୁନିଆରେ ପୁଅ ଝିଅ ସଭିଙ୍କର ଲୋଡ଼ା, କାହିଁକି କରୁଛି ଜାତି କନ୍ୟାକୁ ଅଲୋଡ଼ା। କନ୍ୟା ସୃଷ୍ଟି କନ୍ୟା ଗତି କନ୍ୟା ପରା ମୁକ୍ତି, କନ୍ୟା ପୁଣି ଦେବୀ ପରା କନ୍ୟା ଆଦ୍ୟା ଶକ୍ତି। କନ୍ୟାଠୁ ଆରମ୍ଭ ପରା କନ୍ୟା ଠାରୁ ଶେଷ, ତଥାପି ଦୁନିଆ ଦିଏ ତାକୁ ନାନା କଷ୍ଟ। ବାପା ପରା ସର୍ବଶ୍ରେଷ୍ଠ ଜଗତ ଯାକର, ଏଇ ଅନୁରୋଧ ବାପା ମୋର ରକ୍ଷା କର। ଶେଷରେ ଲେଖୁଛି ବାପା ମୋ କଥା ରଖିବ, ଯଥା ନ୍ୟାୟ ଦେଇ ମୋତେ ବଞ୍ଚାଇ ରଖିବ। ଇତି ତୁମ ହତଭାଗା କନ୍ୟାଟିଏ ମୁଇଁ, ଇତିରେ ରହିଲି ବାପା ଉତ୍ତରକୁ ଚାହିଁ। ଫ୍ରେଣ୍ଡସ୍ ମାନେ, ମୁଁ ଏଇ ଗୀତଟିକୁ ଏଇ ଭଏସ୍ରେ ଲେଖିଛି। କନ୍ୟା ଭ୍ରୂଣ ଉପରେ ଗୋଟେ ଝିଅ ମା ପେଟ ଭିତରେ ରହି ଯେତେବେଳେ ସମାଜର ରୀତିନୀତି, ମାନେ ଦୁନିଆରେ କ'ଣ ଚାଲିଛି, ଝିଅମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ଦେଖିକି ତା ବାପା ପାଖକୁ ଚିଠିଟିଏ ଲେଖୁଛି। ମୋ ଗୀତର ମାନେ ସାରମର୍ମ ଏହା। ଯଦି ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ତାହେଲେ ଏତିକି, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।